ବହୁ ଚର୍ଚ୍ଚିତ ୱକଫ ସଂଶୋଧନ ବିଲ୍ ଉମ୍ମିଦକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଏହି ସଂଶୋଧିତ ୱକଫ ବିଲ୍ ସଂସଦର ଉଭୟ ଗୃହରେ ପାରିତ ହୋଇଛି। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହା ଆଇନରେ ପରିଣତ ହେବ। ସେପଟେ ବିଲ୍କୁ ସମର୍ଥନ ନେଇ ବିହାର ରାଜନୀତିରେ ଦେଖିବାକୁ ମିଳିଛି ବିଭାଜନ। ବିହାରରେ ସତ୍ତାଧାରୀ ନୀତୀଶଙ୍କ ନେତୃତ୍ୱାଧୀନ ଦଳ ଜେଡିୟୁରେ ବିବାଦ ଦେଖିବାକୁ ମିଳିଛି। ନୀତୀଶଙ୍କ ନିଷ୍ପତ୍ତିରେ କ୍ଷୋଭ ପ୍ରକାଶ କରି ଦଳ ଛାଡୁଛନ୍ତି ଗୋଟିଏ ପରେ ଗୋଟିଏ ମୁସଲମାନ ସମ୍ପ୍ରଦାୟର ନେତା। ବର୍ତ୍ତମାନ ସୁଦ୍ଧା ଦଳର 5 ଜଣ ମୁସଲମାନ ନେତା ଦଳର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ୱକଫ ସଂଶୋଧନ ବିଲ୍କୁ ନୀତୀଶ କୁମାରଙ୍କ ସମର୍ଥନ ପରେ ଅସନ୍ତୋଷ ନେତା। ପ୍ରଥମେ ଦଳରୁ ଇସ୍ତଫା ଦେଇଥିଲେ ରାଜୁ ନାୟର। ଏହା ପରେ ପରେ ଧାରା ଜାରି ରହିଥିଲା। ରାଜୁଙ୍କ ପରେ ତବରେଜ ସିଦ୍ଦିକ ଅଲି, ମହମ୍ମଦ ଶାହନୱାଜ, ମହମ୍ମଦ କାସିମ ଅନସାରୀ ଏବଂ ନଦୀମ ଅଖ୍ତର ମଧ୍ୟ ଦଳ ଛାଡ଼ିଥିବା ଜଣାପଡ଼ିଛି। ଏହି କଳା କାନୁନ ସଂସଦରେ ପାରିତ ଏବଂ ଜେଡିୟୁ ପକ୍ଷରୁ ଏହାକୁ ସମର୍ଥନରେ ଅସନ୍ତୋଷ ପ୍ରକାଶ କରି ଦଳ ଛାଡ଼ିଥିବା ନେତାମାନେ ନିଜ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ସେପଟେ ଦଳ ଛାଡ଼ିଥିବା ଅଧା ନେତାଙ୍କୁ ଚିହ୍ନି ନଥିବା ସହ ସେମାନେ କେବେ ବି ଦଳର ସଦସ୍ୟ ନଥିବା ନେଇ ଜେଡିୟୁ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। ଚଳିତ ବର୍ଷ ଶେଷ ଆଡ଼କୁ ବିହାରରେ ବିଧାନସଭା ନିର୍ବାଚନ। କୁହାଯାଉଛି, ୱକଫ ସଂଶୋଧନ ବିଲ୍ର ମୁଦ୍ଦା ଆଗକୁ ଥିବା ବିହାର ବିଧାନସଭା ନିର୍ବାଚନ ଉପରେ ବଡ଼ ପ୍ରଭାବ ପକାଇପାରେ। କିଛିଦିନ ତଳେ All India Muslim Personal Law Board ପାଟନାରେ ବଡ଼ ବିରୋଧ ପ୍ରଦର୍ଶନ କରିଥିଲା, ଯେଉଁଥିରେ ଏହି ବିଲ୍କୁ ଅଟକାଇବା ପାଇଁ ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଏବଂ ଏନ୍ଡିଏର ସହଯୋଗୀ ଚିରାଗ ପାସୱାନଙ୍କୁ ନିବେଦନ କରିଥିଲା ଏଆଇଏମ୍ପିଏଲ୍ବି। ବର୍ତ୍ତମାନ ୱକଫ ସଂଶୋଧନ ବିଲ୍କୁ ନେଇ ଜେଡିୟୁରେ ନେତାଙ୍କ ଦଳତ୍ୟାଗ ପ୍ରକ୍ରିୟା ଜାରି ରହିଛି। ବିରୋଧୀ ଦଳ ନୀତୀଶଙ୍କୁ ଘେରିବାକୁ ଏହାକୁ ବଡ଼ ମୁଦ୍ଦା ଭାବେ ଉପସ୍ଥାପନ ପାଇଁ ରଣନୀତି ପ୍ରସ୍ତୁତ କରୁଥିବା ଦେଖାଦେଇଛି। ତେଣୁ ଏହାର ପ୍ରଭାବ ବିହାରରେ ହେବାକୁ ଥିବା ବିଧାନସଭା ଉପରେ ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଗତ ଶୁକ୍ରବାର ୱକଫ ସଂଶୋଧନ ବିଲ୍ ଉମ୍ମିଦକୁ ସଂସଦ ମଞ୍ଜୁରୀ ପ୍ରଦାନ କରିଛି। ରାଜ୍ୟସଭାରେ ଏହା ଉପରେ ବିତର୍କ ପରେ 128 ସଦସ୍ୟଙ୍କ ସମର୍ଥନ ପରେ ଏହା ପାରିତ ହୋଇଛି। ତେବେ 95 ସଦସ୍ୟ ଏହି ବିଲ୍ ବିରୋଧରେ ଭୋଟ ଦେଇଥିଲେ। ଏହା ପୂର୍ବରୁ 288 ସଦସ୍ୟଙ୍କ ସମର୍ଥନ କ୍ରମେ ଲୋକସଭାରେ ଉମ୍ମିଦକୁ ପାରିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।